ସାଧାରଣତଃ କେହି ଲୋକ କୌଣସି ଚୋରି, ଡକାୟତି କିମ୍ବା ଅପରାଧ କଲେ ତାକୁ ଜେଲ ଦଣ୍ଡ ହେବା କଥା ସମସ୍ତଙ୍କୁ ଜଣା। କିନ୍ତୁ ଜଣେ ଥାନା ଅଧିକାରୀଙ୍କୁ ଜେଲ ଦଣ୍ଡ କଥା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଏପରି କିଛି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ। ଏହି କୋର୍ଟରେ ଏକ ଲାଞ୍ଚ ମାମଲାର ବିଚାର କରି ବିଚାରପତି ପ୍ରସନ୍ନ କୁମାର ପଣ୍ଡା ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି ୫ବର୍ଷ ଜେଲ ଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଏହା ସହିତ 8000 ଟଙ୍କା ଜୋରିମାନା ଅନାଦାୟ ହେଲେ ଅଧିକ 8 ମାସ ଜେଲ ଦଣ୍ଡ ଭୋଗିବାକୁ ରାୟରେ ପ୍ରକାଶ ପାଇଛି। ତେବେ ଅଭିଯୁକ୍ତ ଜଣକ ହେଲେ ତିରିଂ ଥାନାର ପ୍ରାକ୍ତନ ଭାରପ୍ରାପ୍ତ ଥାନାଧିକାରୀ, ଗଞ୍ଜାମ ଜିଲ୍ଲା ଟିକରପଦା ଗ୍ରାମର ଶରତ ଚନ୍ଦ୍ର ରାୟ। ସୂଚନା ମୁତାବକ, 9 ଡିସେମ୍ବର 2016ରେ ତିରିଂ ଥାନା ଗୟଳକଟା ଗ୍ରାମରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପୋଲିସ ନିଯୁକ୍ତି ନିମନ୍ତେ ଆବେଦନ କରାଯାଇଥିଲା। ଆବେଦନକାରୀ ମନ୍ମଥ ବାସ୍କେ ଥାନାକୁ ଆସି ଥାନାଧିକାରୀଙ୍କୁ ଜଣାଇବା ପରେ ପୋଲିସ ନିଯୁକ୍ତିକୁ ନେଇ 10,000 ଟଙ୍କା ଲାଞ୍ଚ ମାଗିଥିଲେ ଶରତ। ମୂଲଚାଲ ପରେ 7000 ଟଙ୍କା ଦେବାକୁ ମନ୍ମଥ ରାଜି ହୋଇ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଏହାକୁ ନେଇ ଯୋଜନା ମୁତାବକ ଟଙ୍କା ନେଉଥିବା ବେଳେ ଶରତକୁ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ମାଡ଼ି ବସିଥିଲେ। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ପାଞ୍ଚ ଜଣ ସାକ୍ଷୀଙ୍କ ବୟାନ ଓ ଭିଜିଲାନ୍ସର ତଦନ୍ତ ରିପୋର୍ଟକୁ ଭିତ୍ତି କରି ଜଜ୍ ଉପରୋକ୍ତ ଶୁଣାଣି କରିଛନ୍ତି। ଶୁଣାଣି ପରେ ଅଭିଯୁକ୍ତକୁ ଗିରଫ କରାଯାଇ ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି।
ଗୋଟେ ଆପଣଙ୍କର MDM club ଅଛି ଗଳକଟାରେ, ସେ ଗୋଟେ କଲଚରାଲ ପ୍ରୋଗ୍ରାମ କରୁଥିଲା। ତାର ପୋଲିସ ଆସିଷ୍ଟାନ୍ସ ପାଇଁ ସେମାନେ ଆପ୍ଲାଏ କରିଥିଲେ। ସେଇ ପୋଲିସ ଆସିଷ୍ଟାନ୍ସ ଦେବା ପାଇଁ ସିଏ 7000 ଟଙ୍କା ଡିମାଣ୍ଡ କରିଥିଲେ। ନା, ଇନିସିଆଲି 10 ମାଗୁଥିଲେ, ତାପରେ 7000ରେ ସେଟା ସ୍କେଲ୍ ଡାଉନ୍ ହେଇକି 7000 ଡିସାଇଡ଼ ହେଇଥିଲା। 7000 ଟଙ୍କା ଟ୍ରାପ୍ ହେଇଥିଲା। ସେଥିରେ ଆଜି ସାକ୍ଷୀ ସବୁ ବୟାନ ନେଇକରି ଆଜି ଦଣ୍ଡ କରାଗଲା। ଆଉ ସ୍ପେଶାଲ ଜଜ୍ ଭିଜିଲାନ୍ସ ପ୍ରସନ୍ନ କୁମାର ପଣ୍ଡା ସବୁ ଏଭିଡେନ୍ସକୁ ଆଧାର କରି ତାଙ୍କୁ ଗୋଟେ 5 ବର୍ଷ, ହଁ, ଏଇଟା 5000 ଆଉ ଅନାଦେୟ 5 ମାସ, ଆଉ 7 PC ଆକ୍ଟରେ 3 ବର୍ଷ 3000, ଅନାଦେୟ 3 ମାସ, ଏହା ଦଣ୍ଡ ବିଧାନ କରିଛନ୍ତି।
Bureau report, NNS Odia.